ବାଲିଯାତ୍ରା ତ ଗୋଟେ ନିଆରା ପରମ୍ପରା ଥାଏ। ବାଲିଯାତ୍ରାର ଖାଇବା ଗୁଡ଼ା ବି ଟିକେ ନିଆରା ସ୍ୱାଦ ଥାଏ। ତ ଆମେ ଜଣେ ଭଲ କଟକୀ ହିସାବରେ ବାଲିଯାତ୍ରା ଭଲ ଭାବରେ ଏନ୍ଜୟ କରୁ। ଖାଇବାର ବଢ଼ିଆ ଟେଷ୍ଟ ଅଛି ଆଉ ଖାଉଛୁ ଆମେ ଏଠି ପଲ୍ଲିଶ୍ରୀ ମେଳା ଇଏ ଭିତରେ ଭଲ ଟେଷ୍ଟ ଅଛି ଖାଇବାର। ପ୍ରଶାସନର କଡ଼ା ନଜର ଯୋଗୁଁ ବାଲିଯାତ୍ରାରେ ଯେଉଁ ଖାଇବା ଗୁଡ଼ା ମିଳୁଛି, ସେଗୁଡ଼ା ପ୍ରାୟ ଅଧିକ ହାଇଜିନ୍ ରହୁଛି ବାହାର ଇଏ ଅପେକ୍ଷା। ଆଉ ବରା ସହିତ ଆଳୁ କଷାର ତ ଗୋଟେ ସ୍ୱତନ୍ତ୍ର ଟେଷ୍ଟ ଥାଏ, ସମସ୍ତେ ଜାଣିଛନ୍ତି। ଆଉ ଭଲ ବି ଲାଗୁଛି, ଠିକ୍ଠାକ୍ ଲାଗୁଛି, ବଢ଼ିଆ। ପ୍ରାଇସ୍ ଟିକେ ମେଳାକୁ ଦେଖି ବୋଧେ ବାହାର ପ୍ରାଇସ୍ଟା ଟିକେ ଉଚ୍ଚା ରହିଛି, ହେଲେ ହାଇଜିନ୍ ଅଛି, ଖାଦ୍ୟ ଭଲ ଟେଷ୍ଟ ବି ଅଛି, ଚଳିବ।
ଆମେ ବହୁତ ମଜା ଲାଗୁଛି, ଏନ୍ଜୟ କରୁଛୁ। ସବୁ ପ୍ରକାର ଜିନିଷ, ବହୁତ ଭେରାଇଟି ଜିନିଷ ମିଳିଲେ ଖାଇଲୁ, ପ୍ଲସ୍ କିଛି କିଣାକିଣି ବି କଲୁ। ଆଉ ଘର ଲୋକ ସମସ୍ତେ ଏକାଠି ଆସିଛୁ, ଭଲ ଲାଗୁଛି ବହୁତ। ଆମେ ଖାଇଲୁ ମଟନ୍ ଚକୁଳି ଖାଇଲୁ, ଆଉ ତନ୍ଦୁର ଚିକେନ୍ ଗୋଟେ ଖାଇଲୁ, ମାଲପୁଆ ଖାଇଲୁ ଆଜ୍ଞା। କିଣାକିଣି କଲୁଣି, କପ୍ ହେରିକା କିଣାକିଣି କଲୁଣି, ଆଉ ପାପୋଛ, କାର୍ପେଟ୍ ଏମିତି ସବୁ କିଣାକିଣି କରୁଛୁ। ଏବେ କଣ୍ଟିନ୍ୟୁ ଚାଲିଛି, ଆହୁରି କିଣା ହବ ଆଜ୍ଞା। ବହୁତ ବଢ଼ିଆ ଲାଗିଲା। ଆମେ ବହୁତ ଫଟୋ ଉଠେଇଲୁ ସେଠି, ବହୁତ ବହୁତ ଶାନ୍ତି ଲାଗେ। ହଁ, କେତେବେଳେ ଦେଖିବି। ଓଡ଼ିଆ ଫିଲ୍ମ କଥା କହୁଛନ୍ତି ତ? ହଁ, ଓଡ଼ିଆ ଫିଲ୍ମ ବହୁତ ଦେଖିଛି। ହଁ, ଶେଷ ଶ୍ରାବଣ କେତେଟା ଫିଲ୍ମ ଦେଖିଛି। ଆଉ ଆଜ୍ଞା, ନାଇଁ, ଆଗର ଯେଉଁ ଫିଲ୍ମଟା, ତାର ଷ୍ଟୋରି, ତାର ମ୍ୟୁଜିକ୍ ସେ ପୁରା ଅଲଗା ଅଲଗା ବେଶ। ସେ ଜିନିଷ ଏବେ ଆଉ ନାହିଁ ଫ୍ୟାମିଲି ଲେଖରେ ଆଜ୍ଞା, ଯେଉଁଟାକି ଏବେ ଆଉ ନାହିଁ। ନାଇଁ, ନ ପଡ଼ିବନି, କାରଣ ଆଜିକାଲିର ଜେନେରେସନ୍, ୟଙ୍ଗ ଜେନେରେସନ୍ ସେ ପସନ୍ଦ ହେବନି। ତେଣୁ ଡେଫିନେଟଲି ସେ ହେବନି, ସେମିତି ଟାଇପ୍ର ଚାଲିବନି। ଆଉ ଆମର ଆଗରୁ ଯେଉଁ ଟାଇପ୍ର ଫିଲ୍ମର ଷ୍ଟୋରି ରହୁଥିଲା, ତାଙ୍କର ସେ ଯେଉଁ ଆକ୍ଟିଂ, ସେସବୁ ଜିନିଷ ଏବେ ପାଇବାନି ଆମେ କେବେ ବି। ଭିଉଅର୍ସ ମାନଙ୍କୁ ଏତିକି କହିବି ଯେ ସମସ୍ତେ ବାଲିଯାତ୍ରା ଆସନ୍ତୁ, ଫୁଲ୍ ମସ୍ତି କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ମାର୍କେଟିଂ କରିକି ଯାଆନ୍ତୁ। Thank you.
ଭଲ ଲାଗୁଛି ଆଉ ଆଜ୍ଞା। ନାଇଁ, ଏମିତି ଖାଇବା ପାଇଁ ଭଲ ଲାଗିଲା ଆଉ ଭଲ ଅଛି। ଆଉ ଘରେ ଟିକେ ଅଲଗା ଲାଗିବ, ଏଠି ଟିକେ ଅଲଗା ଲାଗୁଛି। ଆଉ ପ୍ରାଇସ୍ 50 ଟଙ୍କା, ଠିକ୍ ଅଛି।
ଆଉ ଆମେ ତ ଯେତେବେଳେ ବୁଲି ଆସୁଛୁ, ନିଶ୍ଚୟ କିଛି ଖାଇବୁ। ସେଥିପାଇଁ ଚୁଜ୍ କଲୁ ଯେ ବରା ଆଳୁଦମ କିଛି ଖାଇଦେବା। ହଁ, ଟେଷ୍ଟ ଭଲ ଅଛି, ଯେମିତି ଆଫୋର୍ଡେବଲ୍ ପ୍ରାଇସ୍ ବି ରହିଛି।
ହଁ, ଭଲ ଲାଗୁଛି, ଭଲ ହେଇଛି।
ଚକୁଳି ଭଲ ହେଇଛି। ଚକୁଳି ହେଇନି। ଆଉ କୁହନ୍ତୁ, ପ୍ରାଇସ୍ ଠିକ୍ ଅଛି।
ତ ମୁଁ ଟିକେ ଟେଷ୍ଟ କରୁଛି, ହୁଏତ ଯାହା ବି ସିମ୍ପଟମ୍ ସେମିତି କିଛି ଇଏ ନାହିଁ, ବେଟର୍ ଲାଗୁଛି ଆଜ୍ଞା। ସେଠିକି ନ ଯାଇକିରି ଏଠି ଯଦି ମିଳିଯାଉଛି, ବହୁତ ବେଟର୍। ଟିକେ ଭଲ ଅଛି ଯାହାକି ହାଇଜେନିକ୍ ଉପରେ ତ ଭଲ ଅଛି, ପ୍ରାଇସ୍ ବି ସଫିସିଏଣ୍ଟ, ସବୁଠାରୁ ଠିକ୍ ଠାକ୍ ଅଛି।
ମୁଢ଼ି ମାଂସ ଟେଷ୍ଟ, ବ୍ୟୁଟିଫୁଲ୍ ଟେଷ୍ଟ ହେଇଛି। ଆଉ କ'ଣ କହିବି, ଏଇଟା ବାରିପଦା ମୁଢ଼ି ମାଂସ। ମଟନ୍ ସାଥିରେ ମୁଢ଼ି ବହୁତ କମ୍ ପ୍ରାଇସ୍ରେ ଦେଉଛନ୍ତି। ଆମ କଟକ ଟାଉନ୍ ଭିତରେ କେହି ଦେଇପାରିବେ ଏମିତି? ନାଇଁ, କମ୍ ପ୍ରାଇସ୍ରେ ଯେଉଁ ଦିଆହେଉଛି, ଏମିତି କେହି ଦେଇପାରିବେନି। ମଟନ୍ ବହୁତ ଦେଉଛନ୍ତି, 4 ପିସ୍ ପର ଦେଉଛନ୍ତି ମଟନ୍। ଆମର ଗୋଟେ ବିରିୟାନୀ ରେଟ୍ଟା ଯେଉଁ ଅଛି 200 ଟଙ୍କା ଟାଉନରେ, କିନ୍ତୁ ସେ ମୁଢ଼ି ସାଥିରେ ଯେଉଁ ଦେଉଛନ୍ତି 4-5 ପିସ୍ ମାଂସ, ତାପରେ ମୁଢ଼ି, ଝୋଳ ସଫିସିଏଣ୍ଟ। ବହୁତ ବଢ଼ିଆ ଟେଷ୍ଟ ପୁରା ଏକଦମ। ପ୍ରାଇସ୍ ପୁରା ଭଲ। ପ୍ରାଇସ୍ ମୁଁ କହିପାରିବିନି, ମୁଁ ପଚାରିନି, ମୁଁ ଖାଉଛି ତ, ମୁଁ ଗଲାବେଳେ ଦେଇକି ଯିବି। ମୁଁ ଜାଣିନି, ଖାଉଛି, ଯାହା ହେବ ମୁଁ ଦେବି। ଏ 100 ଟଙ୍କା କହିଲେ, 100 ଟଙ୍କା ତଳକୁ କ'ଣ କହିଛନ୍ତି? ନାଇଁ, ଆମ ଟାଉନ୍ ଖାଇବା ଏମିତି କିଛି ନାହିଁ ସେମିତି। ଏ ଖାଇବା ଅଲଗା ପ୍ରକାର, ସବୁ ବହୁତ ସଫାସୁତୁରା, କ୍ୱାଲିଟି ଭଲ ସବୁ ଅଛି, ବହୁତ କ୍ୱାଲିଟି ମସଲା, ତାପରେ ଲଙ୍କା ଲୁଣ ଭଲ ମନ୍ଦ କିଛି ଜାଦା କିଛି ସେମିତି ମସଲା ତେଲ ନାହିଁ। ଖାଇଲେ ଦେହ ପାଇଁ ଭଲ ସବୁ, ଛୋଟ ପିଲା ବି ଖାଇପାରିବେ, ଗୋଟେ ଛୁଆ ବି ଚାହିଁବ ଖାଇପାରିବ, 5 ବର୍ଷ ଛୁଆ ବି ଖାଇପାରିବ। ଭଲ ଖାଇବା, ତାଙ୍କ ବିଷୟରେ କିଛି ଅଲଗା କିଛି କହିବାର ନାହିଁ, ବହୁତ ବଢ଼ିଆ ଖାଇବା। ଓକେ।
ମୁଁ ଟ୍ରାଏ କରୁଛି ପକୋଡ଼ା ଆଉ ମୁଢ଼ି ମାଂସ ମଟନ୍। ଟେଷ୍ଟ ଭଲ, ଜବରଦସ୍ତ ଅଛି ଟେଷ୍ଟ। ମୁଁ ତ ଆଗରୁ ଶୁଣିଥିଲି, କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଟେଷ୍ଟ କରୁଛି, ତଥାପି ବହୁତ ବଢ଼ିଆ ଲାଗୁଛି। ପ୍ରାଇସ୍ 200 ରୁପିସ୍। ଆଉ ମଟନ୍ ଭଲ ପିସ୍ ଦେଉଛନ୍ତି।
ଆଉ ଟେଷ୍ଟ ଜବରଦସ୍ତ ଅଛି। ହାଇଜିନ୍ ମାନେ ଇଏ ତ ପବ୍ଲିକ୍ ପ୍ଲେସ୍ ରହିଗଲେ, ହାଇଜିନିକ୍ ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ।
ଆମର ହେଉଛି ମାନେ ଏଇଟା ଗୋଟେ ଐତିହାସିକ ବାଲିଯାତ୍ରା। ଖାଲି ବାଲିଯାତ୍ରା କହିଲେ ଅତ୍ୟୁକ୍ତି ହେବ। ଏଇଟା ହେଉଛି ମାନେ ଐତିହାସିକ ବାଲିଯାତ୍ରା। ଆଉ ପର୍ଟିକୁଲାରଲି କଟକ ହେଉଛି ଆମର ମାନେ ଭାଇଚାରା ସହର। ତ ମାନେ ଚାରି ରାକୁ ନେଇକି ଆମର କଟକ, ଭାଇଚାରା, ଦହିବରା, ଦଶହରା, ବାଲିଯାତ୍ରା, ଏଇ ଚାରୋଟି ରାକୁ ନେଇକି ଆମର କଟକଟା, ଏଇଟା ଆମର ଭାଇଚାରାର ସହର। ଏଠି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଏଠିକି ଆସୁଛନ୍ତି। ଆଜକୁ ଏଇଟା ବୋଧେ 6 ଡେ ଏଇଟାର ହେଲା, ଆଜି ଫିଫ୍ଥ ଡେ ହେଲା ଆଉ ଗୋଟେ ଦିନ ଏକ୍ସଟେଣ୍ଡ ବି କରାହେଇଛି। ଖାଇବା ତ ପ୍ରଚୁର ମିଳୁଛି ୟା ଭିତରେ। ଆଜି ଯେହେତୁ ବାର ଅଛି, ବୁଧବାର ଅଛି, ଏଠି ନନଭେଜର ବହୁତ ଚାହିଦା ରହିଛି ଲୋକମାନଙ୍କର। ଆମେ ବି ଏବେ ଜଷ୍ଟ ସବୁ ଖାଇକି ଆସିଲୁ। ମୁଢ଼ି ମଟନ ହଉ କି ଆପଣଙ୍କର ଗୋଟେ ୟୁନିକ୍ ଆଇଟମ୍ ଗୋଟେ କରିଛନ୍ତି ଦହିବରା ମଟନ, ଏଇସବୁ ଜିନିଷ ବହୁତ ବଢ଼ିଆ ସେ ହେଇଛି। ଖାଇବା ବଢ଼ିଆ ଟେଷ୍ଟ ଥିଲା, ଯାହା ବି ଅଛି ବଢ଼ିଆ। ପ୍ରାଇସ୍ ତ ଟିକେ ଅଧିକା ରୁହେ, ମାନେ ନର୍ମାଲି ବାଲିଯାତ୍ରା ଟାଇମ୍ ଯେହେତୁ ପ୍ରାଇସ୍ ଟିକେ ଅଧିକା ରୁହେ, ବଟ୍ ଓଭରାଲି ସାଟିସ୍ଫାକ୍ସନ୍ ଠିକ୍ଠାକ୍ ଅଛି। ବଢ଼ିଆ ଖାଇବା ସବୁ ବଢ଼ିଆ ରହିଛି। ନାଇଁ, ହାଇଜେନିକ୍ ତ ମେଣ୍ଟେନ୍ କରୁଛନ୍ତି ସମସ୍ତେ। ଆଉ ପର୍ଟିକୁଲାରଲି ଓରମାସ ଭିତରେ ଯେଉଁ ଖାଇବା ଷ୍ଟଲ୍ ହଉ ଅର୍ ବାହାରେ ବି ଯେଉଁ ସବୁ ଅଛି, ସେମାନେ ହାଇଜେନିକ୍ ସମସ୍ତେ ମେଣ୍ଟେନ୍ କରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ସାଇଡ଼୍ରୁ ବି ସବୁ ପ୍ରକାର ସୁବିଧା ସୁଯୋଗ ଅଛି। ତ ଆଜ୍ଞା, ଦର୍ଶକଙ୍କୁ କହିବୁ, ଏବେ ତ ଆହୁରି 3 ଦିନ ରହିଲାଣି। ଶନିବାର ଶୁକ୍ରବାର ଏଣ୍ଡ ହେବାର ଥିଲା, ବଟ୍ ଶନିବାରକୁ ଏକ୍ସଟେଣ୍ଡ ହେଇଛି। ତ ଦର୍ଶକମାନେ ଆହୁରି ତ ସେମିତି ଆସୁଛନ୍ତି, ଏଇଟା କହିବାକୁ ପଡ଼ିବନି, ଅଟୋମେଟିକ୍ ଦର୍ଶକମାନେ ପବ୍ଲିକ୍ ଆସୁଛନ୍ତି ଏଇଟାକୁ। ଆଉ ଖାଲି କଟକ ଭୁବନେଶ୍ୱର ବୋଲି ନୁହେଁ, ପାଖ ଆଖରୁ ନୁହେଁ, ଏଣ୍ଟାୟାର ଓଡ଼ିଶାର କୋଣ ଅନୁକୋଣରୁ ଏଠିକି ଆସନ୍ତି କଟକ ବାଲିଯାତ୍ରା। ଆଉ ଏଇଟା ବର୍ଷକୁ ଥରେ ଇଏ ଯେଉଁ ଟାଇମ୍କୁ ଲୋକମାନେ ଅନେଇକି ବସିଥାନ୍ତି, କେମିତି ଆସିକି ଗୋଟେ ଏନ୍ଜୟ କରିବେ, ପୁରା ମାହୋଲକୁ, ବାଲିଯାତ୍ରା ମାହୋଲକୁ ପୁରା ଏନ୍ଜୟ କରିବେ। ତ ବଢ଼ିଆ ସେ ସବୁ ଚାଲିଛି।